ହ୍ୟାଲୋ ଭିଉଅର୍ସ, ମୁଁ ଜ୍ୟୋତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଏନହାନ୍ସକୁ। Today's hard work for better tomorrow. ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଅଛି ଆପଣମାନଙ୍କର ଯେଉଁ ରିଜେକ୍ସନ୍ ଲିଷ୍ଟ ଆସିଛି ତା ରିଲେଟେଡ଼୍। ତ ତା ପୂର୍ବରୁ ଗୋଟେ ଛୋଟ ସା ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଲାଷ୍ଟରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତ ନିଶ୍ଚିତ ଲାଇକ୍ଟିଏ ଦେବେ। ତ ଆସନ୍ତୁ, ସେଇ ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ଯେଉଁମାନଙ୍କର ଡ୍ରାଫ୍ଟ ଲିଷ୍ଟରେ, ସରି, ରିଜେକ୍ସନ୍ ଲିଷ୍ଟରେ ନାଁ ଅଛି, ସେ କ'ଣ କରିବେ? ତ ଜୁନିୟର ଟିଚର ସ୍କିମାଟିକ୍ ନ୍ୟୁଜ୍ ଆସିଲାଣି କି ଅଧିକାଂଶ ଜିଲ୍ଲା ରିଜେକ୍ସନ୍ ଲିଷ୍ଟ ନିଶ୍ଚିତ ଆସିସାରିଲାଣି, ବାକି ଆଉ ଅଳ୍ପ କିଛି ଡିଷ୍ଟ୍ରିକ୍ଟରେ ଅଛି। ହଁ, ଆଉ କହି ରଖିବି କି କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଅଛି। ବହୁତ ପିଲା ଟିକେ ଟେନସନ୍ରେ ଅଛନ୍ତି, ଆମ ଡିଷ୍ଟ୍ରିକ୍ଟ ଆସୁନି, ଆମ ଡିଷ୍ଟ୍ରିକ୍ଟ ଆସୁନି, କ'ଣ ପାଇଁ, କ'ଣ ପାଇଁ? ତ ଏଇଥିପାଇଁ ଆସିନି। ଦେଖିବେ, ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କର ଟିକେ ଭେକେନ୍ସି ଅଧିକ ଥିଲା, ତ ସେଇ ଡିଷ୍ଟ୍ରିକ୍ଟ ମାନଙ୍କର ଟିକେ ହ୍ୟାଙ୍ଗଅପ୍ ହେଇକି ଅଛି, ଟିକେ ତାଙ୍କର ଡିଲେ ହେଉଛି। କାରଣ ବହୁତ ପିଲାଙ୍କର ଭେରିଫିକେସନ୍ କଲା ପରେ ଯାଇକି, ଦେଖିଲା ପରେ ଯାଇକି ଡକୁମେଣ୍ଟ, ସେ ଭେରିଫିକେସନ୍ ମାନେ ସେ ରିଜେକ୍ସନ୍ ଲିଷ୍ଟ ବାହାର କରିବେ। ତ ସେଇଥିପାଇଁ ସେଇମାନଙ୍କର ଟିକେ ଡିଲେ ହେଉଛି। ଯେମିତି କହି ରଖିବି, ଗଞ୍ଜାମ, କେଉଁଝର ଏସବୁ ଡିଷ୍ଟ୍ରିକ୍ଟ ମାନଙ୍କରେ ଆସିନାହିଁ। ତ ଇଏ ହେଲା ତାର ରିଜନ୍, ଆଉ କିଛି ନୁହେଁ। ତ ୟା ଭିତରେ କିନ୍ତୁ ନିଶ୍ଚିତ ଆସିଯିବ, ଆଉ ଡେରି ହେବନି। ବାକି ଏଇ 2-3 ଦିନ ଭିତରେ ଆସିଯିବ, ଆପଣଙ୍କର କିଛି ଟେନସନ୍ ନେବାର ଦରକାର ଆବଶ୍ୟକତା ନାହିଁ। ତ ପ୍ରତ୍ୟେକ ଜିଲ୍ଲାର ୱେବସାଇଟ୍ରେ ପ୍ରକାଶିତ ହେବ ଆପଣଙ୍କ ରିଜେକ୍ସନ୍ ଲିଷ୍ଟ। ପ୍ରତ୍ୟେକ ଜିଲ୍ଲା ୱେବସାଇଟ୍ର ଚେକ୍ କରନ୍ତୁ ବାରମ୍ବାର, ଆସିଗଲେ ଜାଣିପାରିବେ ଆପଣ କ'ଣ କରିବେ। ବାଦ ପଡ଼ିଥିବା ଆଶାୟୀ, ଯେଉଁ ଆଶାୟୀମାନେ, ଯେଉଁ ଭାଇ ଭଉଣୀମାନଙ୍କର ରିଜେକ୍ସନ୍ ଲିଷ୍ଟରେ ନାଁ ଅଛି, ବାକି ତାଙ୍କ ଡକୁମେଣ୍ଟ ସବୁ ଓକେ ଅଛି, ତ ସେମିତି ମୁଁ କାହାକୁ କହୁନି ଯେ NIOS ଭାଇ ଭଉଣୀମାନେ ପୁଣି ଯିବେ କି ଯେଉଁମାନେ OSTT, ସରି, OTET clear କରିନାହାନ୍ତି, ଫର୍ମ ପକାଇ ଦେଇଥିଲେ, ସିଏ ଯିବେ, ସେମାନଙ୍କ ନୁହେଁ। ଯେଉଁମାନଙ୍କର ଡକୁମେଣ୍ଟ ଓକେ ଥାଇକି ବି ରିଜେକ୍ସନ୍ ହେଇଯାଇଛନ୍ତି, ସେଇମାନଙ୍କ କଥା କହୁଛି। ସେମାନେ କ'ଣ କରିବେ କହିବି। କେତେ ଦିନ ମିଳିଛି ସମୟ? ଯେଉଁଦିନ ଆପଣଙ୍କର ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ପ୍ରକାଶିତ ହୋଇଯିବ ରିଜେକ୍ସନ୍ ଲିଷ୍ଟ, ସେହି ଦିନଠାରୁ 7 ଡେଜ୍, 7 ଡେଜ୍ କାଉଣ୍ଟ କରିଦେବେ। 7 ଡେଜ୍ ଆଉ 7ଟା, ଗୋଟେ ମିନିଟ୍, 7ଟା କି 5ଟା ଦେଖିକି କହୁଛି। ହଁ, 7ଟା PM ସୁଦ୍ଧା ଆପଣଙ୍କୁ ଯାଇକି ସେଇ ଡିଷ୍ଟ୍ରିକ୍ଟରେ ପହଞ୍ଚିବାକୁ ପଡ଼ିବ। ଆଉ କେଇଠି ପହଞ୍ଚିବାକୁ ପଡ଼ିବ ମୁଁ କହୁଛି। ଏବସେଣ୍ଟ ଥିବା ଆଶାୟୀଙ୍କୁ ମିଳିବ କି ପୁଣି ସୁଯୋଗ? ତ ଦେଖିବେ, ଯେତେବେଳେ ଆପଣଙ୍କର ବାହାରିଥିଲା ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ବଢ଼ିଆ ସେ ଲେଖା ହେଇଥିଲା, କେହି ବି ଏବସେଣ୍ଟ ରହିବେ ନାହିଁ। ଯଦି ଏବସେଣ୍ଟ ରହୁଛନ୍ତି, ତାଙ୍କୁ ଆମେ କନସିଡର କରିବୁ ନାହିଁ, ସିଏ ରିଜେକ୍ଟ। ତଥାପି ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣ ଯାଇକି, ଯଦି କାହାର ହେଲ୍ଥ ଇସ୍ୟୁ ପାଇଁ ଏବସେଣ୍ଟ ଥିବ କି କ'ଣ, ସେ ଯାଇକି ଆପଣଙ୍କର ଭିଜିଟ୍ କରିପାରିବ। ତାପରେ ତାଙ୍କ ଉପରେ ଡିପେଣ୍ଡ କରେ। କେବେ ସୁଦ୍ଧା ମିଳିବ ହାଇକୋର୍ଟଙ୍କ ରାୟ? ଆଉ ଜାଣିଥିବେ, ଆପଣଙ୍କର ଶୁଣାଣି ସରିଯାଇଛି, କେବଳ ରାୟଟା କେବଳ ଅଛି ସଂରକ୍ଷଣ ହେଇକି। ତ ରାୟଟା ଆପଣଙ୍କର ଅଛି ନିୟମ ଏକ ଦିନରୁ 3 ମାସ ଭିତରେ ପବ୍ଲିଶ ହେଇଯିବ। ୟା ଭିତରେ କେବେ ବି ଆସିପାରେ ଆପଣଙ୍କ ରାୟ। ତ ରାୟ ଆସିଲା ପରେ କ'ଣ ହେବ ନାହିଁ କ'ଣ, ସେଟା ପର କଥା। ତାପରେ ଅଛି ଦେଖନ୍ତୁ, ବ୍ୟାକଲଗ୍ ସହ ପୁଣି 20K ଆସିବ ନା ଏବେ ପୂରଣ ହେବ ସବୁ ଭ୍ୟାକେନ୍ସି? ଆପଣ ଜାଣିଥିବେ, ଏବେ 20K ବାହାରିଥିଲା, ତ ସେଥିରୁ ଲାଗୁଛି 12K ଆଡ଼େ ଫିଲ୍ଅପ୍ ହେବାକୁ ଯାଉଅଛି, not sure. କାରଣ 18,700 something poster ସେମାନେ ବାହାର କରିଥିଲେ ମେରିଟ୍ ଲିଷ୍ଟ। ତା ଭିତରେ ପୁଣି DV ପରେ ବି ପାଖାପାଖି 4K ପିଲାଙ୍କୁ ରିଜେକ୍ଟ କରିଦେଇଛନ୍ତି। କିଛି ବି ଏବେ ପୁନଶ୍ଚ ଯାଇ ଭେଟ କରିବେ ନିଜର ଯେଉଁମାନେ ରିଜେକ୍ସନ୍ ହେଇଛନ୍ତି, ପୁନଶ୍ଚ ଯାଇକି ଅଫିସରେ ଦେଖା କରିବେ। ତ ମେ ବି ସେଥିରୁ କିଛି ଇଏ ହେଇଯାଇପାରନ୍ତି। କିନ୍ତୁ ପାଖାପାଖି 12ରୁ 13 ହଜାର ପିଲା ଏଥର ଏନଗେଜ୍ ହେବେ। ତ ସେଇ କଥା କହି ରଖିବି କି ସେକେଣ୍ଡ ଟାଇମ୍ ଆପଣଙ୍କର ମେରିଟ୍ ଲିଷ୍ଟ ଆସିବ କି ପୁନଶ୍ଚ, ତ ଏହା ସମ୍ପୂର୍ଣ୍ଣ ହାଇକୋର୍ଟ ଉପରେ ଡିପେଣ୍ଡ କରେ। ସେ ଯାହା ବି ରାୟ ଦେବ, ଓସେପା ତାକୁ ଗ୍ରହଣ କରିବେ। ନହେଲେ ଯଦି ହାଇକୋର୍ଟ ପୁରା ଓସେପା ଉପରେ ଛାଡ଼ିଦେବେ, ଓସେପା ଯାହା ଡିସିସନ୍ ନେବ ସେମିତି କରିବ। ପିଟିସନ୍ ଦାଖଲକାରୀଙ୍କୁ ଏଇଟା ଛାଡ଼ନ୍ତୁ। ତାପରେ ଦେଖନ୍ତୁ, ଯଦି ଆପଣଙ୍କର ନାଁ ଆସିଛି ରିଜେକ୍ସନ୍ ଲିଷ୍ଟରେ, ତ ଆପଣ କେଉଁଠିକି ଯିବେ? ଏଇଟା ଦେଖନ୍ତୁ, ଗୋଟେ ନବରଙ୍ଗପୁର ଗୋଟେ ଅଛି ଆର୍ଟିକଲଟେ, ମୁଁ ଦେଖାଉଛି। ତ ଆପଣଙ୍କୁ ଯିବାକୁ ପଡ଼ିବ DPC ଅଫିସକୁ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡ଼ିନେଟର, ସେଇଠିକି ଯିବାକୁ ପଡ଼ିବ। ଦେଖନ୍ତୁ, ଏଇ ନୋଟିସଟି ଅଛି ନବରଙ୍ଗପୁରରେ, ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ, ସମଗ୍ର ଶିକ୍ଷା, ନବରଙ୍ଗପୁର। ତାପରେ ଦେଇଛି ଦେଖନ୍ତୁ, ନୋଟିସଟି ଅଛି, "In connection with the recruitment to the junior teacher schematic 2023, original document verification of the shortlisted candidate has been completed on 20/21. Provisional rejection list is hereby published and Objection are invited from candidates placed in the provisional rejection list. ଏଇଟା provisional rejection list, final ନୁହେଁ। To submit their objection in person only, latest by 7 p.m. of 6/2/2024. Objection shall be received in the office of district project coordinator. ସବୁ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର ଅଫିସରେ ଆପଣଙ୍କୁ ଯାଇକି ଫିଜିକାଲି ଆପଣ ନିଜେ ଯିବେ, କ୍ୟାଣ୍ଡିଡେଟ୍ ନିଜେ ଯିବେ। ଆଉ ଭାୟା ଫୋନ୍ କି ଭାୟା ସୋସିଆଲ ମିଡ଼ିଆ କି ଏସବୁରେ ଚଳିବନି। ନିଜକୁ ଯିବାକୁ ପଡ଼ିବ ୱିଥ୍ ଆପଣଙ୍କର ଅରିଜିନାଲ ଡକୁମେଣ୍ଟସ୍। ସବୁ ଅରିଜିନାଲ ଡକୁମେଣ୍ଟ ସହିତ ହିଁ ଯିବେ, ଏମିତି ଯିବେନି। ତ no other modes of correspondence shall be entertained for receipt of objection from candidate. Candidate ମାନଙ୍କୁ ଅନ୍ୟ କୌଣସି ମାଧ୍ୟମରୁ ତାଙ୍କର ଅବଜେକ୍ସନ୍ ରିସିଭ୍ କରାଯିବ ନାହିଁ, କେବଳ ସିଏ ଯିବେ। Any objection submitted in person after 7 PM, 6 ତାରିଖ 7 ତାଙ୍କର ବାହାରିଥିବ ଯେବେରୁ, ସେଇ ଡେଟ୍ରୁ 7 ଡେଜ୍। ତ ତାଙ୍କର 1 ତାରିଖ ଆଡ଼େ ବୋଧେ ବାହାରିଥିଲା, ସେଇଥିପାଇଁ ତାଙ୍କର 6/2 ଅଛି। ସେଲ୍ not be accepted. 6 ତାରିଖ 7ଟା ପରେ ହେଲେ ସିଏ ଆଉ ଆକ୍ସେପ୍ଟ କରିବେ ନାହିଁ। Candidate are required to submit documents to sustain their claims which shall be dealt basing on merit of document submitted. ତ ଆପଣ ଜାଣିପାରିଲେ କେଉଁଠିକି ଯିବେ। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଡିପିସି ଅଫିସକୁ ଆପଣଙ୍କୁ ଯିବାକୁ ପଡ଼ିବ। କେବଳ ନବରଙ୍ଗପୁର କହିବିନି, ଯେଉଁ ବି ଡିଷ୍ଟ୍ରିକ୍ଟ ଅଛି, ଓଡ଼ିଶା ସାରା ଯେଉଁ ବି ଡିଷ୍ଟ୍ରିକ୍ଟ ଅଛି, ଯେଉଁ ଡିଷ୍ଟ୍ରିକ୍ଟରେ ବି ଆପଣ ସିଲେକ୍ସନ୍ ହେଇଥିଲେ, ତ ସେଇ ଡିଷ୍ଟ୍ରିକ୍ଟରୁ ହଁ ହେଇଥିଲେ, ଯଦି ଆପଣଙ୍କ ରିଜେକ୍ସନ୍ ଲିଷ୍ଟରେ ନାଁ ଅଛି, ତ ଆପଣ ସେଇ ଡିଷ୍ଟ୍ରିକ୍ଟର ଡିପିସି ଅଫିସକୁ ଯିବେ ଆଉ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ସହିତ ଆପଣ ନିଜେ ଯିବେ ଆଉ ସବୁ ଶୋ କରିବେ। ତ ଇଏ ଥିଲା ଆପଣଙ୍କର ରିଜେକ୍ସନ୍ ଯଦି ହେଇଛନ୍ତି, ସେଇ ରିଲେଟେଡ଼୍ ଏ ଭିଡ଼ିଓଟି ଥିଲା। ତ ଯଦି ବି ଆପଣଙ୍କ ନାଁ ରିଜେକ୍ସନ୍ ଲିଷ୍ଟରେ ଅଛି, ତ ତୁରନ୍ତ ଯାଇକି ଭେଟ କରନ୍ତୁ। ଆଉ ଯେଉଁ ଡିଷ୍ଟ୍ରିକ୍ଟ ମାନଙ୍କର ଏତେ ପର୍ଯ୍ୟନ୍ତ ଆସିନାହିଁ, ତ ଅପେକ୍ଷା କରନ୍ତୁ, ଆସିଯିବ ଆ ଭିତରେ। ତ ଯେବେରୁ ବାହାରିବ ସେବେରୁ 7 ଦିନ, ଆପଣଙ୍କୁ 7 ଦିନ ଭିତରେ ଯାଇକି ଭିଜିଟ୍ କରିବା ପାଇଁ ପଡ଼ିବ। ତ କିଛି ୱରିଡ୍ ହେବାର ନାହିଁ। ଯଦି ଆପଣଙ୍କର ଡକୁମେଣ୍ଟ ଠିକ୍ଠାକ୍ ଅଛି, କୌଣସି ଭୟଭୀତ ହେବାର ଆବଶ୍ୟକତା ନାହିଁ। ଡକୁମେଣ୍ଟ ଦେଖେଇବେ, ନିଜର ସାର୍ଟିଫିକେଟ୍ ପୁଣି ଥରେ ଭେରିଫିକେସନ୍ କରିଦେବେ, ପଳେଇ ଆସିବେ ଆରାମସେ। ଆପଣଙ୍କ ଫାଇନାଲ୍ ରିଜେକ୍ଟ ଲିଷ୍ଟରେ ଦେଖିବେ ଆପଣ ନଥିବେ। ତ ଇଏ ଥିଲା ଆପଣଙ୍କ ପାଇଁ ଭିଡ଼ିଓଟି। ଆଶା ରଖିବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ ଟିକେ କରିବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, thank you.